ସୋ ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବାରିପଦାରେ ଅଛି, ମୋ ମାମୁଁଙ୍କ ଘରେ ଅଛି। ଆଜି ଏଇ ବ୍ଲଗ୍ରେ ମୁଁ ଓନ୍ଲି ଦେଖେଇବି ମୋ ଭାଇ ଭଉଣୀମାନେ କ'ଣ କ'ଣ ରୋଷେଇ କରିଛନ୍ତି ମୋ ପାଇଁ, ଆଉ ଆପଣ ବି ଏନ୍ଜୟ କରନ୍ତୁ ଏ ଭିଡ଼ିଓକୁ ଦେଖିକି। ସୋ ଡିଅର୍ ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ହେଉଛି ମୋ ସାନ ଭାଇ। ଆଉ ଇଏ ବର୍ତ୍ତମାନ କ'ଣ ବନେଇବୁ ତୁ?
ମୁଁ ଆଜି ପିଜ୍ଜା ବନେଇବି, ଭେଜ୍ ପିଜ୍ଜା।
ୟେସ୍, ତ ପ୍ରଥମେ କ'ଣ ଆଡ଼୍ କରୁଛୁ?
ଏଇଟା 1 କପ୍ ମଇଦା ଗଲା। ତାପରେ ଏଇଠି ଆମେ ଲୁଣ ଟିକେ ଢାଳିବା। ତାପରେ ଏଇଠି ଆମେ ବେକିଂ ପାଉଡ଼ର ଟିକେ ଢାଳିବା।
ସେ ଏତେ ଡେଙ୍ଗା ଯେ ମୋତେ ନା ଫୋନ୍ ପୁରା ଏମିତି କରିବାକୁ ପଡ଼ୁଛି, ଏମିତି କରିବାକୁ ପଡ଼ୁଛି।
ଏବେ ଆମେ ଦହି ଆଣିବା ପାଇଁ ଯିବା।
ଦହି ଆଣିବାକୁ ବର୍ତ୍ତମାନ ଯିବା।
ବେଶୀ ନୁହଁ।
କେତେ ସ୍ପୁନ୍?
3ରୁ 4 ଚାମଚ। ତାପରେ ସଫ୍ଟଲି ଗୋଟେ ଡୋ ଲଗେଇବା ୟାର। ଆରେ, ମୁଁ ଆଉଥରେ ଗୋଟେ ଜିନିଷ ଭୁଲିଗଲି।
କ'ଣ ଭୁଲିଗଲୁ?
ତେଲ।
ଓ, ତେଲ। ଆମ ସେଫ୍ ସବୁ ଭୁଲି ଯାଉଛି। ଏଥିରେ ପାଣି ଆଡ଼୍ ହବନି?
ଆଡ଼୍ କରି, ଆରେ ମୁଁ ସେଟା ବି ଭୁଲିଗଲି।
କ'ଣ କହିବି, ଆମ ରୋଷେଇଆ ସବୁ ଭୁଲି ଯାଉଛି। ଫ୍ରେଣ୍ଡସ୍, ସୋ ପ୍ଲିଜ୍ କମେଣ୍ଟ କରିବେନି।
ମୁଁ ପାଣି ନେଇକିନା ଆସେ। ଟିକେ ଟିକେ ପାଣି ଦେଇକିନା ସଫ୍ଟ ଡୋଟା ବନେଇବା।
ୟେସ୍।
ଭଲ ଭାବେ 10 ମିନିଟ୍ସ ଆମେ ଆକୁ ନିଟ୍ କରିବା ଭଲସେ। ତ
10 ମିନିଟ୍ ଚକଟିବାର ଅଛି ଭଲସେ।
ସଫ୍ଟ ଯେତେ ଯାଇକି ହେଇସାରିନି।
ଆଚ୍ଛା।
ଦେବା ୟାକୁ 20 ମିନିଟ୍ସ ଯାଏ।
20 ମିନିଟ୍ସ ଯାଏ।
ତେଲ ଗରମ ହେଇ ଆସିଲାଣି। ଏଥିରେ ଆମର ସବୁ।
କ'ଣ ପକେଇଲୁ?
ଲୁଣ।
ଲୁଣ।
କ୍ୟାପ୍ସିକମ୍ ଆଉ ପିଆଜ ଢାଳିବା, ପନିର। ତ ଏଇଠି ଆମେ ଆଡ଼୍ କରିବା କିଛି ମସାଲେ।
କ'ଣ ପଡ଼ିବ?
ଟିକେ ଲୁଣ ଢାଳିବା, ହଳଦୀ, ଧନିଆ ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ଅରିଗାନୋ। ଆମର ଟପିଙ୍ଗସ୍ ବି କୁକ୍ ହେଇ ଆସିଲାଣି। ଆମ ସିଆଡ଼େ ପିଜ୍ଜା ଡୋଟା ବି ଅଲମୋଷ୍ଟ ପୁରା ସେଟ୍ ହେଇସାରିଲାଣି। ତାପରେ ଆମେ ଆମର ପ୍ରିପେୟାର କରିବା ପିଜ୍ଜା।
ଇଏ ସୋ ଫ୍ରେଣ୍ଡସ୍, ପିଜା ହେବା ଭିତରେ, ଓ ମାଇ ଗଡ୍, ଚାଏ। ମାଇଁ ମୋର ଚାଟା ମସ୍ତ ବନାନ୍ତି, ମସ୍ତ ଚାହା। ମାନେ ସେ ସବୁ ହିଁ ଭଲ ରାନ୍ଧନ୍ତି, ଚାହା ତ ଆହୁରି। ମାଲୋ, ଗରମ ହେଇଛି।
ତ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍। ଆପଣଙ୍କୁ ଆପଣଙ୍କର ପିଜ୍ଜାରେ, ମାନେ ପିଜ୍ଜା ସେଜୱାନ ଦରକାର କି ନାହିଁ?
କ'ଣ କ'ଣ ଦରକାର? ୟେସ୍।
ଓକେ।
ଫାଷ୍ଟ ତେଲ ପକେଇଲୁ, ଦେନ୍?
ତାପରେ ଟିକେ ଖାଲି ଅଟା ଏମିତି ସ୍ପ୍ରିଙ୍କଲ୍ କରିଦେଇଛି ନ ଚିପକୁ ବୋଲି।
ୱାଓ, କେତେ ସୁନ୍ଦର ଗୋଲ କରିଦଉଛୁ।
Pizza pasta sauce. କିରଣ ଦିଦିଙ୍କ ଡିମାଣ୍ଡରେ ତାଙ୍କ ପିଜ୍ଜାରେ ଆମେ ଢାଳିବା
ସେଜୱାନ ଚଟନି। अच्छा लगेगा ना?
ମୁଁ ବି ଜାଣିନି, ମୁଁ ଟ୍ରାଏ କରିନି ସେଜୱାନ ଚଟଣି ପିଜ୍ଜାରେ।
ଛେଦ କରିବା ପାଇଁ ତ କରିଦେବା। ଯଦି କରିବାନି ତ ପିଜ୍ଜାଟା ପ୍ଲେଟ୍ ସାଙ୍ଗରେ ଚିପକି ଯାଇପାରେ। ମୋଜରେଲା। ଆପଣଙ୍କୁ ବେଶୀ ଚିଜ୍ ଦରକାର ନା କମ୍?
ବେଶୀ ଚିଜ୍, ହଁ।
ଓକେ। ଚିଜ୍।
ଓ।
ଆପଣଙ୍କୁ ଆଉ ଚିଜ୍ ଦରକାର ନା ଏତିକି?
ନା, ଏତିକି।
ଚାଲ।
ଯିବା।
ହଁ।
ତାୱା ପିଜା ହବ ନା? ୟାକୁ ବର୍ତ୍ତମାନ ଗରମ କରିବାକୁ ଛାଡ଼ି ଦେଇଛୁ ଆମେ।
ତାପରେ ଆକୁ ଢାଙ୍କିଦେବା ଉପର ଆଡ଼ୁ।
ଢାଙ୍କିଦେବା, Yes.
Now we'll wait for only
କେତେ ମିନିଟ୍? କେତେ minute?
8 minutes.
8 minute. This is our pizza, tawa pizza. କେତେ ପରସେଣ୍ଟ ହେଲା ୟା?
ଏଇଟା ହେଇଗଲା ପୁରା।
ହେଇଗଲା ପୁରା, ବାह।
ଏବେ ଆମେ ୟାକୁ ସର୍ଭ କରିପାରିବା ଖାଇବା ପାଇଁ।
ହେଇଗଲା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି କଟିଂ।
ପିଜା କାଟନି, ଛୁରୀରେ କାମ ଚଳେଇବା କଥା। Oh, shit.
ଗରମ ଅଛି?
ନା, ପିଜାଟା ଖୋଲି ଯାଉଛି। ଗରମ ଅଛି।
ବହୁତ ଗରମ ଅଛି। ଉଫ୍, ଲକା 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 କେଡ଼େ ଲଗା ଲଗା କରୁଛୁ।
ଆପଣଙ୍କର।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସରିଯାଇଛି ପିଜା କ'ଣ ବନେଇବା ସରିଯାଇଛି। ସୋ ଆମେ ବର୍ତ୍ତମାନ ଭାଇ ଭଉଣୀ ଦୁଇ ଜଣ ଟେଷ୍ଟ କରିବୁ। ଚାଲ, ଚିୟର୍ସ।
ଚିୟର୍ସ। ମୋର ଗରମ ଅଛି, ମୁଁ ଲେଟ୍।
ମୁଁ ଚିଜ୍ ଯଦି ସରୁନି।
ଚିଜ୍ ପୁଲ୍।
ଗରମ ଅଛି ଫ୍ରେଣ୍ଡ। ହୋମ୍ ମେଡ୍ ପିଜା ମୋ ଭାଇ ବନେଇଛି, ସାନ ଭାଇ। ମସ୍ତ। କହୁନୁ କିଛି ଗୋଟେ।
କ'ଣ କହିବି?
କ'ଣ କହିବାକୁ ଚାହୁଁଛୁ କହ।
କିଛି ନାହିଁ, ମୁଇଁ ବନେଇଛି। ନର୍ମାଲ ହିଁ ଲାଗୁଛି, କାହିଁକି ବନି ବନି ମୁଁ ଭରି ଯାଇଛି।
ମୁଁ ଶୁଣିଥିଲି ଇଏ ବନେଇ ଶିଖିଛି ପିଜା, ବଟ୍ ଆଜି ଖାଇଲେ ଭଲ ଲାଗିଲା। ଆଟଲିଷ୍ଟ ବାହାରେ ଯେମିତିକା ପିଜା ମିଳୁଛି, ତାଠୁ ତ ବହୁତ ଭଲ ହିଁ ଲାଗୁଛି। ମାନେ ଆମର କ'ଣ ଘରେ ଯେତିକି ଇନଗ୍ରିଡ଼ିଏଣ୍ଟସ୍ ଅଛି, ସେଇ ଅନୁସାରେ ଆମର କରାହେଇଛି, ତ ଠିକ୍ ଠାକ୍, କିଛି ଖରାପ ନାହିଁ ଆଉ ହେଲ୍ଦି ବି ୱିଥ୍ ଟେଷ୍ଟି।
ଟେଷ୍ଟି।
ହୁଁ ହୁଁ ଚାହୁଁଛୁ?
ମୁଁ କହିବା ପାଇଁ ଚାହୁଁଛି, କିଛି କହିବା ପାଇଁ ଚାହୁଁନି।
ପ୍ଲିଜ୍। ସୋ ଫ୍ରେଣ୍ଡସ୍, ଆପଣମାନେ ବି ଘରେ ଏମିତି ପିଜା ବନାନ୍ତୁ। ଏମିତି ସାନ ଭାଇମାନେ ଯେଉଁ ଆପଣଙ୍କର ଯଦି ସାନ ଭାଇମାନେ ତିଆରି କରିଥିବେ, ତାଙ୍କୁ ମାନେ ବନେଇବାକୁ କୁହନ୍ତୁ ଆଉ ଖାଆନ୍ତୁ।
ମୁଁ କହୁଛି, ଆପଣ ନିଜ ସାନ ଭାଇମାନଙ୍କୁ ପ୍ଲିଜ୍ କାମ କରାନ୍ତୁ ନାହିଁ, ତାଙ୍କର ବି ଲାଇଫ୍ ଅଛି।
ଓ ମାଇ ଗଡ୍, ପ୍ରଭୁ!
ସେମାନେ ବି ଖୁସିରେ ବଞ୍ଚିବା ପାଇଁ ଚାହୁଁଛନ୍ତି।
ମାନେ ଇନଡାଇରେକ୍ଟଲି କହୁଛୁ ଯେ ଆମେ ତୋତେ କାମ କରେଇଲୁ। ଓ ମାଇ ଗଡ୍! ନାଇଁ ଆଜ୍ଞା, ସାନ ଭାଇମାନଙ୍କୁ କାମ କରାନ୍ତୁ ଆଉ ଏମିତି ଟେଷ୍ଟି ଟେଷ୍ଟି ଖାନା ସେମାନେ ବନାନ୍ତୁ ଆଉ ଆମେ ଖାଲି ଖାଇବୁ। ସୋ ଆଉ କ'ଣ କହିବା?
କିଛି ନାହିଁ।
ଆଜି ପାଇଁ ବ୍ଲଗ୍ଟି ଏଠି ଏଣ୍ଡ କରୁଛୁ। Tata, bye bye, good night.
Bye bye.